ସାଧାରଣତନ୍ତ୍ର ଦିବସରେ ବିଜୁ ଜନତା ଦଳ ପକ୍ଷରୁ ଆଜି ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ଆମେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିଛେ, ଯେଉଁ ମହାମନୀଷୀମାନଙ୍କର, ଯେଉଁ ବୀର ପୁରୁଷମାନଙ୍କର ବଳିଦାନରେ, ତ୍ୟାଗରେ ଆମେ ଏ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିଛେ, ମୁଁ ସେମାନଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସେମାନେ ପ୍ରଦର୍ଶିତ କରିଥିବା ମାର୍ଗ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ, ଏହା ହିଁ ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମର କାମନା।
ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାର ସାଧାରଣ ଜନତା ତାଙ୍କର ନ୍ୟାୟୋଚିତ ହକ୍କୁ ହାସଲ କରନ୍ତୁ। ସେ କାର୍ଯ୍ୟକୁ ନ୍ୟାୟୋଚିତ ହକ୍ ପାଇଁ ସରକାର ମଧ୍ୟ ଯେଉଁ ଆଇନ ପ୍ରଣୟନ କରିଛନ୍ତି ତାକୁ ପାଳନ କରନ୍ତୁ। ଜନସାଧାରଣ ସମସ୍ତେ ଆଜି ଦିନର ଯେଉଁ ସନ୍ଦେଶ ଅଛି ତାକୁ ସମ୍ବିଧାନ ସମ୍ମତ ଅଧିକାର ସମସ୍ତେ ପ୍ରାପ୍ତ ହୁଅନ୍ତୁ, ଏହା କାମନା କରୁଛି।
ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ସମ୍ବିଧାନ ଆମର ଆଜି ଭଳିଆ ଦିନରେ ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନ 318 ଜଣଙ୍କୁ ନେଇ ଷ୍ଟଡି କରି ତର୍ଜମା କରି ଯେଉଁ ସମ୍ବିଧାନ ଆରମ୍ଭ କରିଥିଲେ, ଆଜି ତାରି ଦିବସ। ଆମ ସମ୍ବିଧାନ ପୃଥିବୀରେ ପ୍ରସିଦ୍ଧ। Europe country, Arab country, Africa country ଆମ ସମ୍ବିଧାନକୁ ପସନ୍ଦ କରୁଛନ୍ତି, ଆମ ସମ୍ବିଧାନକୁ ଅନୁସରଣ କରୁଛନ୍ତି। ଆମର ଯେଉଁମାନେ ମହାତ୍ମା ଥିଲେ, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆମ୍ବେଦକର, ତାଙ୍କର ଯେଉଁ ପ୍ରତିଭା, ସେ ପ୍ରତିଭା, ତାଙ୍କର ଯେଉଁ ଜ୍ଞାନ, ଭାରତବର୍ଷକୁ ଗୋଟିଏ କରିବା, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ ଭାରତ, ଗୋଟେ ମାଳ କରିକି, ଫୁଲମାଳ କରିକି ଭାରତ ମାତାକୁ ପିନ୍ଧେଇବା, ସେଇ ସ୍ୱପ୍ନ। ଆସନ୍ତୁ ଜନସାଧାରଣ ସମସ୍ତେ ଏକ ହେଇ ଭାରତ ସମ୍ମାନକୁ ରଖିବା, ଭାରତର ସର୍ବାଙ୍ଗୀନ ଉନ୍ନତି କରିବା, ଭାରତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିର ବିକାଶ, ଶିଳ୍ପର ବିକାଶ, ଆଉ ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶି ହାତକୁ ନେବା ଏବଂ ସଫଳ କରିବା।